ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ କବିତାଟି ପଢ଼ିବା। ଏଠାରେ ଆମେ ମଧୁବାବୁଙ୍କ ବିଷୟରେ ପଢ଼ିବା। ଏହି ଚିତ୍ର ହେଉଛି ମଧୁବାବୁଙ୍କର। ତ ମଧୁବାବୁ ହେଉଛନ୍ତି, ସେ ହେଲା କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଭଲ ନାମ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଆମେ ଏଇ କବିତାଟି ପଢ଼ିବା। ସେ କବିତାରେ କ'ଣ ନା, ଯେପରି ଛୋଟବେଳେ ପିଲାମାନଙ୍କର ଗୁଣ ବିକଶିତ ହୁଏ, ଯେପରି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମଧୁବାବୁଙ୍କର ମଧ୍ୟ ପିଲାଦିନରୁ ତାଙ୍କର ଭଲ ଗୁଣ ପ୍ରକାଶ ପାଇଥିଲା। ସେ ବଡ଼ ହେଲେ ଦିନେ ନା ଦିନେ ନାଁ କରିବେ, ଯଶ କରିବେ, କୀର୍ତ୍ତି କରିବେ। ତାଙ୍କର ଅକ୍ଷର ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇ ରହିବ। ତାଙ୍କର ନାମ କାଳ କାଳକୁ ରହିଯିବ। ତାଙ୍କର ଯଶ କୀର୍ତ୍ତି ଆଜି ମଧ୍ୟ ଆମେମାନେ ମନେ ପକାଉଛୁ। ତ ସେହିପରି ତାଙ୍କ ପିଲାଦିନରୁ ତାଙ୍କର ଏହି ଭଲ ଗୁଣ କଥା ସମସ୍ତେ ଜାଣିଥିଲେ। ତାହେଲେ ବର୍ତ୍ତମାନ ଏ କବିତାଟି ଆମେ ପଢ଼ିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ତ ତୁମ ପରି ଛୋଟ ପିଲାଟିଏ, ତ ଇଏ ହେଲା ତୁମ ପରି ଛୋଟ ପିଲାଟିଏ। ଗାଁ ଚାହାଳି ହେଲା କ'ଣ? ଯେପରି ତୁମେମାନେ ବର୍ତ୍ତମାନ ବିଦ୍ୟାଳୟରେ ପାଠ ପଢ଼ୁଛ, ସେହିପରି ଆଗକାଳରେ ପିଲାମାନେ ପଢ଼ୁଥିବା, ଗାଁରେ ପଢ଼ୁଥିଲେ, ତା ନାଁ କ'ଣ ଥିଲା ନା ପାଠଶାଳା ବୋଲି କୁହାଯାଉଥିଲା। ପାଠଶାଳାରେ ପିଲାମାନେ ପାଠ ପଢ଼ୁଥିଲେ, ତାକୁ ଆମେ ଚାହାଳି ବୋଲି କହୁ। ଆଉ ଚାଟ ହେଲା କ'ଣ? ସେଇ ପାଠଶାଳାରେ ପଢ଼ୁଥିବା, ପାଠ ପଢ଼ୁଥିବା ପିଲାଙ୍କୁ ଆମେ ଚାଟ ବୋଲି କହିବା। ତାହେଲେ ସିଏ କ'ଣ ଥିଲେ ନା, ଏଇଟା ହେଲା ତାଙ୍କ ଛୋଟବେଳର ଫଟୋ। ତ ସିଏ ହେଲା ଗାଁ ଚାହାଳିରେ ବା ଗାଁର ପାଠଶାଳାରେ ସେ ପାଠ ପଢ଼ୁଥିଲେ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ତାଙ୍କ ଚେହେରାଟି ବହୁତ ସୁନ୍ଦର ଥିଲା। ଡଉଲ ଡାଉଲ ହେଲା ସୁନ୍ଦର। ତାଙ୍କ ବୁଦ୍ଧିରେ ଆଉ କେହି ସରି ନଥିଲେ ବା ତାଙ୍କ ସହିତ ସମକକ୍ଷ ନଥିଲେ। ସେ ବହୁତ ବୁଦ୍ଧିମାନ ଥିଲେ, ସେ ବହୁତ ଭଲ ପାଠ ପଢ଼ୁଥିଲେ। ତାପରେ ଦେଲା, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ଝଡ଼ି ହେଲା ବର୍ଷା। ଦିନେ ବର୍ଷା ଛାଡ଼ି ଯାଇଥିଲା, ତାପରେ ସେ ପାଠ ପଢ଼ିବା ପାଇଁ ପାଠଶାଳାକୁ ବା ଚାହାଳିକୁ ଗଲେ। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ସେ ଯେତେବେଳେ ବାଟରେ ଯାଉଥିଲେ, ଝଡ଼ିରେ କ'ଣ ହୁଏ? ବର୍ଷା ହୁଏ। ଝଡ଼ି ମାନେ ବର୍ଷା। ବର୍ଷାରେ କ'ଣ ହୁଏ? ପାଣିରେ ଆମ କ'ଣ ହେଇଯାଏ ନା ରାସ୍ତାଘାଟ କାଦୁଅ ହେଇଯାଏ। ତ ସିଏ ଯେତେବେଳେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଥିଲେ ବା ଚାହାଳିକୁ ପାଠ ପଢ଼ିବା ପାଇଁ ଯାଉଥିଲେ, ତାଙ୍କର ଗୋଡ଼ ଖସିଗଲା। ତାପରେ ସେ ମୁହଁ ମାଡ଼ି ତଳେ ପଡ଼ିଗଲେ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ଗୁରୁଜୀ ଯେତେବେଳେ ତାଙ୍କୁ ଦେଖିଲେ, ତାଙ୍କ ଦେହ ପାଣି କାଦୁଅରେ ସରସର ବା ଜୁଡ଼ୁବୁଡ଼ୁ ହେଇଯାଇଥିଲା। ତିଳେ ହେ ସେଥିକି ଖାତିର ନ କରି ଆସିଅଛି ହୋଇ ତରବର। ସିଏ ସେଥିରେ ତିଳେ ହେଲେ ନ ଡରିକିନା, ସେ ଖାତିର ନ କରିକିନା ସେ ପାଠ ପଢ଼ିବା ପାଇଁ ଆସିଥିଲେ। କାରଣ ତାର ପାଠ ପଢ଼ିବାରେ ଏତେ ଇଚ୍ଛା ଥିଲା, କାଳେ ଡେରି ହେଇଯିବ ସେ କଥା ସେ ଭାବିକିନା ତାଙ୍କର ଅବସ୍ଥା ପ୍ରତି ସେ ଦୃଷ୍ଟି ନ ଦେଇ ସେ ପାଠ ପଢ଼ିବା ପାଇଁ ଆସିଥିଲେ। ଏହି ସମୟରେ ବିଦ୍ୟାଳୟର ଗୁରୁଜୀ ବା ଶିକ୍ଷକ ତାଙ୍କୁ କ'ଣ ଦେଖିଥିଲେ? ତାଙ୍କର ସମୟାନୁବର୍ତ୍ତିତାକୁ ଦେଖିଥିଲେ। ସେ କିପରି ପାଠ ପଢ଼ିବା ପାଇଁ ତାଙ୍କର ଏକାଗ୍ରତାକୁ ଦେଖିଥିଲେ। ସିଏ ସେବେ ଭାବିଥିଲେ, ପିଲାଟି ଦିନେ ବଡ଼ ହେଇ ବଡ଼ କାମ କରିବ। ପଚାରିଲେ ଗୁରୁ ଏକି ହେଲା, ଏତେ ସରି ତତେ କିଏ କଲା? ପିଲାଟିର ଏହିପରି ଅବସ୍ଥା ଦେଖି ଗୁରୁଜୀ ତାଙ୍କୁ ପଚାରିଲେ ଯେ ତୋର ଏପରି ଅବସ୍ଥା କିପରି ହେଲା, ତତେ କିଏ ଏପରି କରିଦେଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ପିଲାଟି କହିଲା, ଯେତେବେଳେ ମୁଁ ବେଗେ ମାନେ ଜୋରରେ ଆସୁଥିଲି ବିଦ୍ୟାଳୟକୁ, ଯେତେବେଳେ ଜୋରରେ ପାଠ ପଢ଼ିବା ପାଇଁ ଜୋରରେ ଚାଲିକି ଆସୁଥିଲି, ସେତେବେଳେ ମୋର କାଦୁଅରେ ଗୋଡ଼ ଖସିଗଲା, ମୁଁ ତଳେ ମୁହଁ ମାଡ଼ି କରି ପଡ଼ିଗଲି। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଯେତେବେଳେ ଦଶହରା ଛୁଟି ହୁଏ, ସେତେବେଳେ ବିଦ୍ୟାଳୟ ଛୁଟି ଥାଏ। ସେହି ସମୟରେ ସେ କିଏ ନା ଏଠି ମଧୁବାବୁ। ମଧୁବାବୁ ତାଙ୍କ ସାଙ୍ଗମାନଙ୍କୁ ଏକଜୁଟ କଲେ। ଏକଜୁଟ କଲେ, ସିଏ ଯେଉଁ ରାସ୍ତାରେ ଆସି ଖସି ଯାଇଥିଲେ, ତାଙ୍କ ଗୋଡ଼ ଖସି ଯାଇଥିଲା, ସେ ମୁହଁ ମାଡ଼ି ତଳେ ପଡ଼ିଯାଇଥିଲେ, ତାଙ୍କର ସେଇ କଥାଟା ମନରେ ରହିଥିଲା ଯେ ସେଇ ରାସ୍ତାର ଅବସ୍ଥା ବହୁତ ବହୁତ ଦୟନୀୟ ଥିଲା ବା ଶୋଚନୀୟ ଥିଲା। ସେ ମନେ ମନେ ଭାବିଥିଲେ ସେଇ ରାସ୍ତାଟିକୁ ସମତୁଲ କରିବେ। ଯେତେବେଳେ ଦଶହରା ଛୁଟି ହେଲା, ସିଏ ତାଙ୍କ ସାଙ୍ଗସାଥିମାନଙ୍କୁ ଏକଜୁଟ କଲେ। ଏକଜୁଟ କରି ସିଏ କ'ଣ କଲେ ନା ରାସ୍ତାଟିକୁ ସମତୁଲ କଲେ। କିପରି କଲେ ନା ବାଲି ଗୋଡ଼ି ମାଟି ପକେଇକିନା, କାରଣ ଲୋକମାନଙ୍କର ହିତ ପାଇଁ, କାଳେ ଆଉ କେଉଁ ଲୋକ କାଳେ ପଡ଼ିଯିବ, ସେ କଥା ସେ ଚିନ୍ତା କରିଥିଲେ। ଯେପରି ସିଏ ପଡ଼ିଯାଇଥିଲେ, ସେଇଭଳି ଅନ୍ୟ ଲୋକମାନେ ହଇରାଣ ନ ହୁଅନ୍ତୁ, ସେମାନଙ୍କ ପାଇଁ, ଗାଁ ଲୋକମାନଙ୍କ ପାଇଁ ସିଏ କ'ଣ କରିଥିଲେ ନା ଏକଜୁଟ କରିଥିଲେ। ତାଙ୍କର ସେଇ ସମୟରେ ଏକଜୁଟ କରିପାରିବା ଗୋଟେ ବହୁତ ବଡ଼ କଥା ଥିଲା। ସିଏ ତାଙ୍କ ସାଙ୍ଗସାଥିମାନଙ୍କୁ ନେଇକିନା, ସମସ୍ତଙ୍କୁ ମିଶେଇକିନା ସେ ଗାଁ ରାସ୍ତାଟିକୁ ସମତୁଲ କରିଦେଇଥିଲେ।
ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ତ ଏଇ କଥା ଦେଖିନା ଲୋକମାନଙ୍କ ମନରେ ଆଶ୍ଚର୍ଯ୍ୟ ହେଇଥିଲା। ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ। କାବା ମାନେ ଆଶ୍ଚର୍ଯ୍ୟ, ଯେ ଛୋଟ ପିଲାଟି ମନରେ ଏତେ ଭଲ ଭାବନା ଆସିଲା କିପରି? ସେ ନିଜେ ପଡ଼ିଯାଇଥିଲା, ଅର୍ଥ ଅନ୍ୟମାନେ କିପରି ନ ପଡ଼ନ୍ତୁ, ସେମାନେ ସବୁ ଭଲରେ ରୁହନ୍ତୁ, ତ ସେ ଚିନ୍ତାଧାରା ତା ମନକୁ ଆସିଲା। ରାସ୍ତାକୁ ସମତୁଲ କରିବାର ମନ ଚିନ୍ତାଧାରା ତା ମନକୁ ଆସିଲା। ଅଥଚ ଲୋକମାନଙ୍କ ମନରେ ଏକଥା ଆସିନଥିଲା। ତାର ଏଇଭଳି ସେ ପୁଣି ତା ସାଙ୍ଗମାନଙ୍କୁ ଏକଜୁଟ କରିକିନା ଏ କାମ କରିଥିଲା। ଏଭଳି କାମ କରିଥିବା ଫଳରେ ଗୁରୁ କ'ଣ କଲେ? ତାଙ୍କ ଶିକ୍ଷକ ଚାଟ ସଭା ଡକେଇଥିଲେ, ଅର୍ଥାତ୍ ସଭା ଡକେଇଥିଲେ। କହିଲେ ଏଇଭଳି ୟା ଭଳି ଏଇଭଳି ଭଲ କାମ କଲେ ତମେ ନିଶ୍ଚିତ ଦୁନିଆରେ ଦିନେ ବଡ଼ ମଣିଷ ହେବ। ତ ଛୋଟବେଳୁ ତମ ମନରେ ଭଲ ଭାବନା ଜାଗ୍ରତ ହେଲେ ତମେ ବଡ଼ ମଣିଷ ହେବା, ତମେ ବଡ଼ ମଣିଷ ହିଁ ହେବ। ଦୁନିଆରେ ଦିନେ ବଡ଼ ମଣିଷ ହେବ, ତମର ଯଶ କୀର୍ତ୍ତି ରହିବ, ତମର ନାଁ ରହିବ, ଲୋକମାନେ ତମକୁ ପ୍ରଶଂସା କରିବେ ଏବଂ ତମର ନାଁ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ରହିବ, ଯେପରି ମଧୁବାବୁଙ୍କର ରହିଲା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ସେ ପିଲା ଦିନେ ବଡ଼ ହେଲା, ସେ ବଡ଼ ଓକିଲ ହେଲା। ଓକିଲ ହେଲା ବାରିଷ୍ଟର, ତାଙ୍କ ନାଁ ମଧୁ ବାରିଷ୍ଟର ବୋଲି ସେ କହିଲେ। ସମସ୍ତେ ପ୍ରଶଂସା ଡାକିଲେ ତାଙ୍କୁ ମଧୁ ବାରିଷ୍ଟର। ସେ ଦେଶ ପାଇଁ ବହୁତ କିଛି କାମ କରିଥିଲେ। ସେ ଆମ ଓଡ଼ିଶା ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଥିଲା, ଅର୍ଥ ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମିଶି ଯାଇଥିଲା, ସେ ସମସ୍ତଙ୍କୁ ଏକଜୁଟ କରି ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ତିଆରି ହେଇଥିଲା କାହା ପାଇଁ ନା ମଧୁବାବୁଙ୍କ ପାଇଁ। ସ୍ୱତନ୍ତ୍ର ହେଲା ସେ କାହା ଅଧୀନରେ ନଥିବ, ନିଜେ ସ୍ୱାଧୀନ ଥିବ। ଉତ୍କଳ ହେଲା ଓଡ଼ିଶା ଏବଂ ପ୍ରଦେଶ ହେଲା ରାଜ୍ୟ। ତ ଆମ ରାଜ୍ୟକୁ ସେ ସ୍ୱତନ୍ତ୍ର କରିଥିଲେ। କାହା ପାଇଁ ସ୍ୱତନ୍ତ୍ର ହେଇଥିଲା? ମଧୁବାବୁଙ୍କ ପାଇଁ। ସେ ଉତ୍କଳ ସମ୍ମିଳନୀ ଡକେଇଥିଲେ। ସେ ଦେଶ ପାଇଁ, ଜାତି ପାଇଁ ବହୁତ କିଛି କାମ କରିଥିଲେ। ସେ ହେଲା ଓଡ଼ିଶାର ବୀର ଥିଲେ। ସେ ଉତ୍କଳ ପାଇଁ ଗୌରବ ଥିଲେ। ସେଥିପାଇଁ ତାଙ୍କ ନାଁ ହେଲା ଉତ୍କଳ ଗୌରବ। ତାଙ୍କ ନାଁ କାଳ କାଳକୁ ଯଶ ହେଇ ରହିଗଲା। ତାଙ୍କର ସେ ନିଜର କର୍ମ ବଳରେ ଦେଶ ଜାତିର ନାଁ ବିଶ୍ୱବିଖ୍ୟାତ କରେଇଥିଲେ। ତାଙ୍କର ନିଃସ୍ୱାର୍ଥପର କାମ ଆଜି ଆମେ ତାଙ୍କ କଥାକୁ ମନେ ପକାଉଛୁ। ବିଶ୍ୱବାସୀ ମଧ୍ୟ ତାଙ୍କ ପାଇଁ ଗର୍ବିତ। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଯେତେବେଳେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନଥିଲା, ସେତେବେଳେ ସେ ଜାତି ଅର୍ଥ ଆମ ଓଡ଼ିଶା ଜାତିର ସମସ୍ତ ଲୋକଙ୍କ କାନେ କାନେ ମାନେ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ସେ କହିଲେ, ତୁ ଏବେ କ'ଣ ଶୋଇପଡ଼ିଛୁ? ତୁ ଆଉ କେବେ ଉଠିବୁ? କେତେ ଦିନେ ତୁ ଉଠିବୁ? ପୂର୍ବ ଗୌରବର କଥା କ'ଣ ତୋର ମନେ ପଡ଼ୁନି? ପୂର୍ବପୁରୁଷମାନେ ଯେଉଁ କାମ ଯଶ କୀର୍ତ୍ତି କରିଯାଇଥିଲେ, ସେ କଥା ତୋର ମନେ ପଡ଼ୁନି? ପୂର୍ବପୁରୁଷଙ୍କ ବୀରତ୍ୱ ଗାରିମା ବିଷୟରେ ସମସ୍ତଙ୍କୁ ମନେ ପକାଇଦେଲେ। ଲୋକମାନଙ୍କୁ ଦେଶର ଉନ୍ନତି ପାଇଁ ଆଗେଇ ଯିବାକୁ ସେ କହିଲେ ଏବଂ ତାଙ୍କର ଏହି ତେଜଭରା ବୀରବାଣୀ। ତାପରେ ଆମେ ଏଇଟା ପଢ଼ିବା। ତେଜଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ସିଏ ଯେଉଁ ତେଜଭରା ବୀରବାଣୀ, ତାଙ୍କର କର୍ତ୍ତବ୍ୟନିଷ୍ଠ ଦେଶପ୍ରେମ, ସିଏ ଯେଉଁ ବୀରବାଣୀ ଲୋକମାନଙ୍କୁ ଦେଇଥିଲେ, ତାଙ୍କ ଏଇଟା ନବଜାଗରଣ। ନବ ମାନେ ନୂତନ, ନୂତନ ଆଲୋକ ସୃଷ୍ଟି ହେଲା କାହା ମନରେ? ଲୋକମାନଙ୍କ ମନରେ। ସେମାନେ ନୂଆ ଜୀବନର ଆଲୋକ ଦେଖାଇଲେ ସେମାନେ ଲୋକମାନଙ୍କୁ। କୋଟି ଜନମନ ମାନେ କୋଟି ଲୋକଙ୍କର ମନକୁ ସେ କିଣି ନେଇଥିଲେ। ସମସ୍ତେ ଏକଜୁଟ ହେଇଥିଲେ। ସମସ୍ତଙ୍କ ମନରେ ସେ ଆମର ପୂର୍ବପୁରୁଷମାନେ କରିଯାଇଥିବା ଗୌରବ ଗାରିମାକୁ ମନେ ପକାଇ ଦେଇଥିଲେ। ସମସ୍ତେ ଏକଜୁଟ ହେଇଥିଲେ, ଯାହାଫଳରେ ଆଜି ଆମର ଉତ୍କଳ ପ୍ରଦେଶ ଗଠନ ହେଇଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଇଛି। ଅର୍ଥ ଆମ ଓଡ଼ିଶା ସ୍ୱତନ୍ତ୍ର ହେଇଛି, ସେ ନିଜେ ସ୍ୱାଧୀନ, ସେ କାହା ଅଧୀନରେ ନାହିଁ। ଯେତେବେଳେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା, ପଡ଼ୋଶୀମାନେ, ଆମ ପାଖରେ ଥିବା ଅନ୍ୟ ରାଜ୍ୟମାନେ ଆମ ଓଡ଼ିଶାକୁ ନେଇଯାଇଥିଲେ, ସେତେବେଳେ ତାଙ୍କ ମନ ବହୁତ ବ୍ୟାଧିତ ହେଇଥିଲା, ବହୁତ ଦୁଃଖ ପାଇଥିଲେ। ସେ ବହୁତ କଷ୍ଟ କରିକିନା ଲୋକମାନଙ୍କୁ ଏକଜୁଟ କରିଥିଲେ, ଉତ୍କଳ ସମ୍ମିଳନୀ କରିଥିଲେ। ତାଙ୍କ ପାଇଁ ଆଜି ଆମେ ଗର୍ବିତ, ଗୌରବ। ତାଙ୍କ ପାଇଁ ଆଜି ଆମେ ସ୍ୱାଧୀନ ହେଇକି ଆମ ଓଡ଼ିଶା ପାଇଁ ଆମେ ଗର୍ବିତ, ଆମେ ଉତ୍କଳର ସନ୍ତାନ। ଏବଂ ସେ ଏହିପରି ବହୁତ କିଛି କୀର୍ତ୍ତି କରିଯାଇଥିଲେ। ତେଣୁ ତାଙ୍କୁ ଆମର ଚିର ନମସ୍କାର, ତାଙ୍କୁ ଆମେ ପ୍ରଣାମ କରୁଛୁ। ଏବଂ ତମେମାନେ ମଧ୍ୟ ଏହିପରି ମହାପୁରୁଷମାନଙ୍କ ପରି କାମ କଲେ ଦେଶ ଜାତିର ନାଁ ରହିବ, ତମ ପରିବାରର ନାଁ ରହିବ, ତମ ବାପା ମାଆଙ୍କର ନାଁ ରହିବ ଏବଂ ତମ ଦେଶ ଜାତି ତମ ଉପରେ ଗର୍ବ କରିବ।